କଳାହାଣ୍ଡି ଜିଲ୍ଲାରେ ଦେଶୀ ମଦର ପ୍ରାବଲ୍ୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗାଁଠୁ ସହର ଯାଏ ଦେଶୀ ମଦ ପ୍ୟାକେଟ୍ ଯାହାକୁ ଯେତେ ହେଲେ ଏହାର ମୂଳ କଞ୍ଚାମାଲ ହେଉଛି ମହୁଲ ଫୁଲ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଲଘୁ ବନଜାତ ମହୁଲ ଫୁଲ ବ୍ୟାପକ ପରିମାଣରେ ସଂଗ୍ରହ କରାଯାଏ। ଗ୍ରୀଷ୍ମ ଋତୁ ପ୍ରାରମ୍ଭରେ ମହୁଲ ଫୁଲ ପଡ଼ିବା ଆରମ୍ଭ ହେଉଥିବାରୁ ସେହି ଅଞ୍ଚଳର ଲୋକେ ବହୁ ପରିଶ୍ରମ କରି ଏହାକୁ ଗୋଟାଇଥାନ୍ତି। କିନ୍ତୁ ସେମାନଙ୍କୁ ତାଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ୟ ମିଳିନଥାଏ। ଦଲାଲଙ୍କ ପ୍ରାଦୁର୍ଭାବ ଯୋଗୁଁ ନିରୀହ ଲୋକେ ଏହାକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଲଘୁ ବନଜାତ ଦ୍ରବ୍ୟର ନିର୍ଦ୍ଧାରିତ ମୂଲ୍ୟକୁ ନେଇ ସରକାରୀ ସ୍ତରରେ ଉଦାସୀନତା ଯୋଗୁଁ ନିରୀହ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଯେଉଁଠାରେ ନିରୀହ ଲୋକେ ମହୁଲ ଗୋଟାଉଥିଲେ, ସେହିଠାରେ ପହଞ୍ଚି ତାଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳିଛି।
ଆଜ୍ଞା, ମୂଲ ବିକ୍ରି ଚାଲିଛେ ବୋଲି ଆଜ୍ଞା, ଆମେ ତ ଆଦିବାସୀ କଣ୍ଡମ ଆଜ୍ଞା, ଆମେ ରାନ୍ଧମୁ ପିଇମୁ ବୋଲି କହୁଛୁ ଆଜ୍ଞା। 200 ଗ୍ରାମକେ ହଉଛେ, ଭାଟି ବାଲା ହଉଛେ ଆଜ୍ଞା, 200 ଗ୍ରାମକେ ହଉଛେ 30 ଟଙ୍କା ନଉଛି। ଆମେ ଡମ୍ କନ୍ ଆମେ ହଉଛେ ଆମର ଏଠି ଆମର ଜାଗା, ଆମର ଜମିନ ଅଛେ, ଜାଗା ନାଇଁ ଅଛେ, ମୂଲ ମୂଲା ବିକମୁ ଆମେ, ମଦ ମୁଦା ରାନ୍ଧି କରି ନିଜେ ଖାଇମୁ ବୋଲି କହୁଛୁ। ଭାଟି ବାଲା ମାନେ ବିହାରୀକେ ନେଇ ଦଉ ବୋଲଛୁ।
ତ କେନ୍ତା କାଣା ରେଟ୍ ଫେଟ୍ ମିଲୁଛି?
ରେଟ୍ ବେଲ୍ ତ ଆଜ୍ଞା ବେଲେ ଆମେ କାଁ ବୋଲି କହିମୁ ଆଜ୍ଞା? ଆମେ ତ ଆଦିବାସୀ ଲୋକ, ଆମେ କଣ ଡମ୍, ଆମେ ନିଜର ମୂଲକେ ଆମର ଗଛରେ ହଉଛେ ଲାଖ ଲାଖ ଟଙ୍କା ଆମେ କମଉଛୁ ମୂଲ ଗଛ ନାଇଁ। ଆମେ କାଁ କାଁ ଲୋକ କହିମୁ, ନିଜର ହିସାବରେ ନିଜେ ଖାଇମୁ ପିଇମୁ ବୋଲିକରି କହୁଛୁ ଆଜ୍ଞା।
କେନ୍ତା କଲେ ସେ ସୁବିଧା ହେବା?
ସୁବିଧା ବେଲେ ଆଜ୍ଞା, ରେଟ୍ କମ୍ କରିଦେଉଛେ, ବିହାରୀ ମାନେ ଆମକୁ ଲୁଟି କରି ନଉଛନ୍ ଆଜ୍ଞା। ହଇ।
ଏବେ କାଣା ବୋଲୁଛ ତମେ?
ଏବେ ଆମେ ବୋଲଛୁ ଆଜ୍ଞା, କିଛି ନାହିଁ, ମୂଲକେ ହଉଛେ ଯାର ଧନକେ ସେ ରାନ୍ଧି ବାଟି କରି ଆମେ ଝାଡ଼ବୁ, ଭାଟିକେ ଉଠେଇ ଦେବୁ ବୋଲଛୁ ଆମେ।
ଆଜ୍ଞା, ଏ ତ ମୂଲର କଥା ଆଜ୍ଞା କହିଲେ କଥା ନାଇଁ, ଗାଇଲେ ଗୀତେ ବଲନ।
ହୁଁ ହୁଁ
ଦେଖ ତ, ଏତେ ପରିଶ୍ରମ କରି ମାଇ ପିଲା ଯାଇକରି ଆଜ୍ଞା ଆମେ ବେଟୁଛୁ, ଏ ଖରା ତପନେ ସାଜି ହଉଛୁ।
ହୁଁ ହୁଁ
ତ ଇନେ ତ ବୋବା ଆମକେ କିଛି ଲାଭ ହେବାର ନାଇଁ। ସରକାର କରିଦେଲେ ଯେ ଏବେ ଧାନ ରେଟ୍ କେ 3100 କରିଦେଲେ, ମୂଲ ରେଟ୍ କିଛି ଆସବାର ନାଇଁ, କିଛି ନାଇଁ।
କେନ୍ ସେ ବୋଲୁଛ ବାବା, କେନ୍ତା କଲେ ସୁବିଧା ହେତା?
ସୁବିଧା ଆମକେ ସେ କିଛି କିଛି ଦାମ ମୂଲ କଲେ ତ ହବ, କୁଇଣ୍ଟାଲ କେ କେନ୍ 1500 କି 2000 ଏନ୍ତା ଯେତେବେଳେ ତମକେ ହେବା ଗୋ ବୁଆ। ସେ ମୂଲକେ ରଖିଛୁ ରଖିଛୁ ତ ବୋବା 1500 କି 1000 କି 1200 କି ବି କୁଇଣ୍ଟାଲ କେ ଦେଇଦଉଛୁ।
ଆଚ୍ଛା, ତ କେନ୍ତା କଲେ ସୁବିଧା ହେବା?
ସେଟା ରେଟ୍ ବଢ଼ିଲେ ସୁବିଧା ହେବା ବାବା, ରେଟ୍ କଣ ବଢ଼ିଲେ ତ ଆମକୁ ସୁବିଧା ହେବା।
ପରିଶ୍ରମରେ ବେଟୁଛୁଁ, ଦେଖ ଖରା ତାପରେ ଆମର ଚାଲିଛି, କଷ୍ଟ ହେଉଛି ଖୁବ୍। ସେଥିର୍ଲାଗି ଆମେ ଇ କୁଇଣ୍ଟାଲ ପିଛା 4000 3000 ଦେବା ବୋଲିକରି ଆମେ ଏନ୍ତା ପାଳନ ଚାଲିଛେ ବଲ ତ।
ହୁଁ ହୁଁ
ହେ ସବୁ ଲୋକର ଯେନ୍ତା ହିସାବ କିତାବ ସବ୍ ଚାଲିଛେ ହେନ୍ତା। ଆର୍ ତୋରଟା କେନ୍ତା କରି ରେଟ୍ ହଉଛେ, ଆମରଟା କେନ୍ତା ରେଟ୍ ନି ହେବା, ହେନ୍ତା ତ କହିମୁ ବୋଲୁଛୁଁ, ଚାଲିଛେ ଆର୍।
କେଁ କେଟା ରେଟ୍ ହେଲା ନା?
କେନ୍ଟା ଆଜ୍ଞା, ଦେଖ ତ ତାର ମଦ ରେଟ୍ କେତେ।
ଧାନ ରେଟ୍?
ହଁ, ଧାନ ରେଟ୍ ଏବେ 3100 ଟଙ୍କା।
ହୁଁ ହୁଁ
ବେଲେ ତ ଆମର ଏଇଟା ବି ତ ହେବା କଥା ନା, ଆମେ କେତେ ପରିଶ୍ରମରେ ବେଟୁଛୁଁ, ଏଇଟା ବି ଜାଣବା କଥା ସେ। ସେଥିର୍ଲାଗି ତ ଆଜ୍ଞା ଆମେ ସେ ଦରଦାମ ଟିକେ ଭୋଗାବା ବୋଲିକରି ଆମେ ବି ସେଟା ଭାବୁଛୁଁ।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।